ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଶିକ୍ଷାମନ୍ତ୍ରୀ ଗୋଟିଏ ଶିକ୍ଷକ ସମ୍ବର୍ଦ୍ଧନା ଦିବସରେ ଯାଇଥିଲେ। ତେବେ ସେଠାରେ ସେ କିଛି ଶିକ୍ଷକ ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଥିଲେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁମାନେ ବି ଅପକମିଂ CST, third CST ହେଉ କିମ୍ବା ଆପଣଙ୍କ ଫୋର୍ଥ CST ପାଇଁ ଅପେକ୍ଷା କରିକି ରହିଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣ ଗୋଟେ ଶିକ୍ଷକ ସମ୍ବର୍ଦ୍ଧନା ଦିବସରେ ଯାଇଥିଲେ। ସେଠାରେ ସେ ମିଡ଼ିଆକୁ କିଛି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ଆପଣଙ୍କର ଅପକମିଂ CST ନିଯୁକ୍ତିକୁ ନେଇକି ଆଉ ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି ମଧ୍ୟ ସେ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଇନଫର୍ମେସନ୍ ଦେଇଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ସେ କ୍ଲିଅରଲି ଆପଣଙ୍କର କଥା ଗୁଡ଼ିକ କହିଲେ। ସେ କହିଲେ ଯେ ଦେଖନ୍ତୁ, ଆମର ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି ଆମର ପ୍ରାଥମିକତା ରହିଅଛି। ଦୁଇଟି ପଏଣ୍ଟ ଉପରେ ସେ ମେନଲି ଫୋକସ୍ କଲେ ଯେ ସ୍କୁଲ ରୂପାନ୍ତରଣ ଆଉ ଶିକ୍ଷକ ନିଯୁକ୍ତି ଉପରେ ଆମର ପ୍ରାଥମିକତା ରହିଅଛି। ଅର୍ଥାତ୍ ଯେତେ ଶୀଘ୍ର ଆମର ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାଯିବ, 5Tରେ ରୂପାନ୍ତରଣ କରାଯିବ, ସେତେ ଶୀଘ୍ର ନିଯୁକ୍ତି ମଧ୍ୟ ଆପଣଙ୍କର ଏଠାରେ ଦିଆଯିବ ବୋଲି ସେ କହୁଛନ୍ତି। ମାନେ ଆପଣଙ୍କର ଯେତେ ବି ସବୁ ହାଇସ୍କୁଲ ଗୁଡ଼ିକରେ ଜାଣିଥିବେ, ଏବେ 5T ରୂପାନ୍ତରଣ ଚାଲିଅଛି। ପ୍ରାୟତଃ ଆପଣଙ୍କ ରୂପାନ୍ତର ସରିଆସିଲାଣି। ତାପରେ ଆପଣ କେବଳ ବାକି ରହିଛି ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ବାକି ରହିଛି, ସେଥିରେ 5T ରୂପାନ୍ତରଣ ଆପଣଙ୍କର ହେଉଅଛି। ତେବେ ସେଥିରେ ମଧ୍ୟ ଶିକ୍ଷକ ନିଯୁକ୍ତି ସୃଷ୍ଟି ହେଉଛି। ଯେହେତୁ 5T ନିଯୁକ୍ତିରେ ଆପଣଙ୍କର ସେଟା ରୂପାନ୍ତରଣ କରାହେଉଛି, ତେଣୁ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣଙ୍କ ଶିକ୍ଷକ ଭ୍ୟାକେନ୍ସି ସୃଷ୍ଟି ହେଉଛି। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ନିଯୁକ୍ତି ଦିଆଯିବ। ଆଉ ଆପଣଙ୍କର ଯେଉଁ ଅପକମିଂ CSTକୁ ନେଇକି ବାରବାର ଆପଣଙ୍କର ଦେଖିପାରୁଥିବେ, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ହେଉ କି ଆପଣଙ୍କର ମିଡ଼ିଆ ହାଉସ୍ରେ ହେଉ, ବାରମ୍ବାର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରାହେଉଛି। ଅର୍ଥାତ୍ ଆପଣଙ୍କର CST ନିଯୁକ୍ତି ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଅଛି। ଯେଉଁ କୁହାହେଉଥିଲା ନଭେମ୍ବରରେ ନୋଟିଫିକେସନ୍, ତାହା ମଧ୍ୟ ଆପଣଙ୍କର ଯେଉଁ ରହିଛି ତାହା ପୂର୍ବରୁ ମଧ୍ୟ ଚାଲି ଆସିବ। କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଲେ ଯେ ଡିସେମ୍ବର ସୁଦ୍ଧା ସମସ୍ତ ପ୍ରୋସେସ୍ ସରିବ। ତାହେଲେ କ'ଣ ଆପଣଙ୍କର ନୋଟିଫିକେସନ୍ ଅକ୍ଟୋବର ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ? ଚାନ୍ସେସ୍ କମ୍ ରହିଛି, କିନ୍ତୁ ଦେଖନ୍ତୁ, ଯଦି ସରକାର ଚାହିଁବେ ତାହେଲେ ହେଇପାରିବ। କାରଣ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଅପ୍ରୁଭ୍ ସରିଛି ଆପଣଙ୍କ ସମସ୍ତ ପୋଷ୍ଟ ଗୁଡ଼ିକ। କେବଳ ଖାଲି ଆପଣଙ୍କର ଯେଉଁ ରହିଛି ଏବେ ଯେଉଁ ଟେଣ୍ଡର ନୋଟିସ୍ ବାହାର କରିକି SSB ଯେତେବେଳେ ଆପଣଙ୍କ ଟେଣ୍ଡର ନୋଟିସ୍ ଆପଣଙ୍କ ଯେଉଁ ବାହାର କରିବ, ତାପରେ ସେଥିରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ତେଣୁ ଏଇସବୁ ପ୍ରୋସେସ୍ ଆପଣଙ୍କର ବାକି ରହିଅଛି। କେବଳ କ୍ୱେଶ୍ଚିନ୍ ପ୍ରିପାରେସନ୍ ଏସବୁ ମଧ୍ୟ ଯଦି ଆପଣଙ୍କ କମ୍ପ୍ଲିଟ୍ ହେଇଯାଏ, ସେହେତୁ ପ୍ରାୟତଃ ଆପଣଙ୍କ କମ୍ପ୍ଲିଟ୍ ହେଇସାରିଥିବ। କାରଣ SSBକୁ ଯେହେତୁ ଆପଣଙ୍କର ବହୁତ ଦିନ ପୂର୍ବରୁ ଆପଣଙ୍କର ନୋଟିସ୍ ଯାଇଥିବ ଯେ ସେ ଏଥର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି, ତେଣୁ ନିଶ୍ଚିତ ଭାବରେ SSB prepare କରିସାରିଥିବ କ୍ୱେଶ୍ଚନ୍। ତେଣୁ ସେଥିପାଇଁ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କେବଳ ଆପଣଙ୍କର ଯେଉଁ ମେନ୍ ପ୍ରୋବ୍ଲେମ୍ ଏଠାରେ ଦେଖାଯାଉଛି ଯେ ଆପଣଙ୍କର ନିଯୁକ୍ତିଟିର ନୋଟିଫିକେସନ୍ କେବେ ଆପଣଙ୍କର ଆସିବ ଆଉ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ। ପିଲାମାନେ ମଧ୍ୟ ବହୁତ ସମୟରେ ଏହାକୁ ଅପେକ୍ଷା କରିକି ରହୁଛନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ସରକାର ତ କହୁଛନ୍ତି ଆପଣଙ୍କ ଡିସେମ୍ବର ସୁଦ୍ଧା ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି। ତାପରେ ଆପଣଙ୍କୁ କିନ୍ତୁ ଶିକ୍ଷାମନ୍ତ୍ରୀ କହୁଛନ୍ତି ନଭେମ୍ବରରେ ଆପଣଙ୍କ ନୋଟିସ୍ ଆସିବ। ତେଣୁ ଦେଖାଯିବ କେବେ ସୁଦ୍ଧା ଆପଣଙ୍କୁ ନୋଟିସ୍ଟି ଦେଖିବା ପାଇଁ ମିଳିବ। ଆଉ ଜେଟି ନିଯୁକ୍ତି କଥାକୁ ନେଇ ସେ କିଛି ବେଶ କହିନାହାନ୍ତି, କିନ୍ତୁ ଦେଖନ୍ତୁ, ଆପଣଙ୍କ ଜେଟି ନିଯୁକ୍ତି ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଅଛି। CST ନିଯୁକ୍ତି ନ ସରୁଣୁ ଆପଣଙ୍କୁ ଜେଟି ନିଯୁକ୍ତିର ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କାରଣ ନେକ୍ସଟ ଇୟର୍ର ଯେଉଁ ଇଲେକ୍ସନ୍ ଆପଣଙ୍କର ରହିଅଛି, ଇଲେକ୍ସନ୍ ଆପଣଙ୍କର ଷ୍ଟାର୍ଟ 2023ରୁ ହିଁ ଆପଣଙ୍କର ହେଇଯିବ। 2024 ଯାଏଁ ଆପଣଙ୍କର ସରକାର ଅପେକ୍ଷା କରିବେ ନାହିଁ। କାରଣ ଦେଖନ୍ତୁ, ବହୁତ ସାରା ସମରରେ ପ୍ରୋବ୍ଲେମ୍ ହେବାକୁ ଯାଉଛି। ତେଣୁ 2023ରୁ ହିଁ ଆପଣଙ୍କର ଆରମ୍ଭ ହୋଇଯିବ ଡିସେମ୍ବର ଆଡ଼କୁ। ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କ ଯେହେତୁ ସେପ୍ଟେମ୍ବରରେ ଲାଗୁ ହେଇଯାଉଛି, ତେଣୁ ଜେଟି ନିଯୁକ୍ତି ମଧ୍ୟ ଆପଣଙ୍କର ଯେଉଁ ରହିଛି ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ। କେତେ ସୁଦ୍ଧା ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ପ୍ରାୟତଃ ଆପଣଙ୍କର ଏଇ ବର୍ଷ ଲାଷ୍ଟ ସୁଦ୍ଧା, ନହେଲେ ଆପଣଙ୍କର ନେକ୍ସଟ ଇୟର୍ ଫାଷ୍ଟ ଆପଣଙ୍କର ଯେଉଁ ରହିଛି ମନ୍ଥ ସୁଦ୍ଧା ହିଁ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। ଆଉ ସରକାର ବେଶୀ ଲେଟ୍ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।